आनंद कंद भगवान की। हरि अयमारंभायम शुभायम शुभं भवतु। ओम नमो वक्रतुण्डाय गणेशाय विघ्नमस्तु। ओम नमो भगवते श्रीमन वासुदेवाय। ओम नमो भगवते श्रीमन जगन्नाथाय। हरि बोल प्रेम से राधे जय हो। मन्नाथ श्री जगन्नाथ मद गुरु श्री जगत गुरु मदात्मा सर्वभूतात्मा तस्मै श्री गुरवे नमः। नमस्ते नैमिषारण्यम नमस्ते ऋषिमंडली नमस्ते सुख परीक्षित हे श्रीमद् भागवतं पुस्तकायम नमो नमस्ते। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे।
हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे।
हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे।
हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे।
हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण
कृष्ण कृष्ण हरे हरे, हरे राम हरे राम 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 हरे।
हरि बोल हरि बोल राधे बोल राधे बोल।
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 ଦ୍ୱିତୀୟ ସ୍କନ୍ଧ ଦଶମ ଅଧ୍ୟାୟ। ସୁତଦେବ ଗୋସ୍ୱାମୀଙ୍କୁ ଶୌନକ ପଚାରୁଛନ୍ତି, ହେ ମହାଭାଗ, ହେ ପ୍ରଭୁ, ହେ ମହାରାଜ, ସେହି କୃଷ୍ଣ କଥା କୁହ ଯେଉଁ କୃଷ୍ଣ କଥା ଶ୍ରବଣ କଲେ ମନୁଷ୍ୟର ଆଧ୍ୟାତ୍ମିକ, ଆଧିଦୈବିକ, ଆଦି ଭୌତିକ ତ୍ରିବିଧ ତାପ ପାପ ଖଣ୍ଡନ ହୋଇ ଭଗବାନଙ୍କର ଚରଣାରବିନ୍ଦରେ ଭକ୍ତିର ଜାଗ୍ରତ ହେଇଥାଏ। ସେହି ପଦ୍ମକଳ୍ପର କଥା କୁହ ଯେଉଁ କଳ୍ପରେ କି ଦୁର୍ଯ୍ୟୋଧନର ଦୁଷ୍ଟ ବାଣୀରେ ମର୍ମାହତ ହୋଇ ବିଦୁରଜୀ ଅପମାନିତ ହୋଇ ସକଳ ବନ୍ଧୁ ପରିବାର ଆତ୍ମୀୟ ସ୍ୱଜନକୁ ତ୍ୟାଗ କରି ତୀର୍ଥାଟନ କଲେ। ଆଉ ସେ ତୀର୍ଥାଟନରେ ମୈତ୍ରେୟଙ୍କ ସହିତ କେମିତି ଭେଟ ହେଲା, ତାଙ୍କ କଥୋପକଥନ କ'ଣ, ସେମାନେ ପରସ୍ପର ପ୍ରତି କିପରି ଭାବ ବିନିମୟ କଲେ, ଗୋଟି ଗୋଟି ପଚାରୁଛନ୍ତି ସୌନକଙ୍କୁ, ସୌନକ ପଚାରୁଛନ୍ତି ସୁତଦେବଙ୍କୁ। ବିଦୁର ପଚାରିଲେ ଯେତେ, ମୈତ୍ରେୟ ବୋଧିଲେ ଯେମନ୍ତେ, ସେ ବନ୍ଧୁ ତ୍ୟାଗୀ କି ନିମନ୍ତେ, ପୁଣି ମିଳିଲା ଇନ୍ଦ୍ରପ୍ରସ୍ଥେ। ଗୋଟିଏ ପଟେ ତ ଆତ୍ମୀୟ ସ୍ୱଜନ ନିଜ ପରିବାରଙ୍କ ଠାରୁ ନିଜର ମୋହମାୟାକୁ ତ୍ୟାଗ କରି ସେ ତୀର୍ଥାଟନ କରି ଚାଲି ଯାଇଥିଲେ, ଭଗବାନଙ୍କର ପଦାରବିନ୍ଦରେ ନିଜକୁ ସମର୍ପିତ କରିଦେଇଥିଲେ। ପୁଣି କେଉଁ କାରଣ ପାଇଁ ଇନ୍ଦ୍ରପ୍ରସ୍ଥକୁ ପୁଣି ପ୍ରସ୍ଥାନ କଲେ? ସୁତ ଉବାଚ, ଯେ ପ୍ରଶ୍ନ କଲ ତୁମ୍ଭେ ମତେ, ଏ ପ୍ରଶ୍ନ ଶୁକଙ୍କ ଅଗ୍ରତେ ପୁଛିଲେ ରାଜା ପରୀକ୍ଷିତ, ମୈତ୍ରେୟ ବିଦୁର ଚରିତ। ହେ ସୌନକ, ଯେଉଁ ପ୍ରଶ୍ନ ତୁମେ ମତେ ବର୍ତ୍ତମାନ ପଚାରିଲ, ଏହି ପ୍ରଶ୍ନକୁ ଭରତ ବଂଶର କୁଳ ପ୍ରଦୀପ ରାଜର୍ଷି ପରୀକ୍ଷିତ ଆଜନ୍ମ ବାଲ୍ୟ ବ୍ରହ୍ମଚାରୀ ଶୁକଦେବ ଗୋସ୍ୱାମୀଙ୍କୁ ପଚାରିଥିଲେ। ମୈତ୍ରେୟ ବିଦୁର ଚରିତ ଏ ପ୍ରଶ୍ନ ପୁଛିଲେ ରାଜା ପରୀକ୍ଷିତ, ପରୀକ୍ଷ ବାକ୍ୟ ଚିତେ ଘେନି ଯାହା କହିଲେ ଶୁକ ମୁନି, ସେ ପ୍ରଶ୍ନ ଅନୁସାରେ ଯେତେ ଶୁଣ କହିବା ଭାଗବତେ। ସୁତ ସୌନଙ୍କ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ରାଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦ୍ୱିତୀୟ ସ୍କନ୍ଧେ ଭାଗବତ ଅମୃତ ରସମୟ ଗୀତ, ସୁଜନ ଜନଙ୍କର ହିତ କହିଲା ଦାସ ଜଗନ୍ନାଥ। ଆଉ ସୁଜନେ ବୋଲ ହରି ହରି, ହରି କରିବେ ଭବ ପାରି। ରାଧେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
ସୁଜନେ ବୋଲ ହରି ହରି, ହରି କରିବେ ଭବୁ ପାରି। ଆଉ କୃଷ୍ଣ ଚରଣେ ଦିଅ ମନ, ପାରି କରିବେ ଭଗବାନ, ପାରି କରିବେ ଭଗବାନ।
ପାରି କରିବେ ଭଗବାନ।
ସମସ୍ତ ଭକ୍ତବୃନ୍ଦମାନଙ୍କୁ, ଏ କଳିକାଳର ମନୁଷ୍ୟମାନଙ୍କୁ ଜଗନ୍ନାଥ ଦାସ କହୁଛନ୍ତି ନିଜ ଭାଷାରେ, କୃଷ୍ଣ ଚରଣେ ଦିଅ ମନ, ପାରି କରିବେ ଭଗବାନ। ସୁଜନେ ବୋଲ ହରି ହରି, ହରି କରିବେ ଭବ ପାରି। ହେ ମାୟା ମୋହଗ୍ରସ୍ତ ଜୀବ, ହେ ମାୟା ମୋହଗ୍ରସ୍ତ ମଣିଷମାନେ, କୃଷ୍ଣ ଚରଣକୁ ଆଶ୍ରୟ କର, କାରଣ ସେ ସମସ୍ତ ଆଶ୍ରୟର ମୂଳ ତତ୍ତ୍ୱ। ତାହାଙ୍କ ଚରଣକୁ ଯଦି ଆଶ୍ରୟ କରିବୁ, ତାହେଲେ ଭବ ସଂସାରରୁ ଏକମାତ୍ର ନୌକା ଭଗବାନଙ୍କର ଦିବ୍ୟ ନାମ ତରିଯିବୁ, ତରିଯିବୁ, ତରିଯିବୁ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସାଂ ସଂହିତାୟାଂ ବୟାସିକ୍ୟାಂ ଦ୍ୱିତୀୟ ସ୍କନ୍ଧେ ଦଶ ଲକ୍ଷଣ ବର୍ଣ୍ଣନ ନାମಂ ଦଶମ ଅଧ୍ୟାୟ। ବୋଲିଏ ପ୍ରମାନନ୍ଦେ ଆନନ୍ଦେ କବାର ହରି ହରି।